6 4 3 ତାରିଖରେ ପ୍ରତିମା ମଲ୍ଲିକଙ୍କ ରିପୋର୍ଟ ଅନୁସାରେ ରବୀନ୍ଦ୍ର ମଲ୍ଲିକ ଆଉ ଅନ୍ୟ ଚାରିଜଣଙ୍କ ଏଗେନଷ୍ଟ ଆଲିଗେସନ୍ ହେଇଥିଲା। ଆମେ କେସ୍ କରିଥିଲୁ। ତା ସହିତ ମଧ୍ୟ ପାଞ୍ଚ ଜଣ ଏକ୍ୟୁଜ୍ରୁ ସେ ତଦନ୍ତକାରୀ ଅଧିକାରୀ ରବୀନ୍ଦ୍ର ମଲ୍ଲିକକୁ ଥାନାରେ ବସେଇଥିଲେ। ରାତିରେ ତାକୁ ଭୋମିଟିଂ ହେଲା ଆଉ ତା ହେଲ୍ଥ ଡିଟେରିଓରେଟ୍ କଲା ବେଳକୁ ଇମିଡ଼ିଏଟଲି ଆମେ ତାକୁ ହସ୍ପିଟାଲ ନେଇଥିଲୁ। ତାପରେ ବେଟର୍ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ କଟକ ବଡ଼ ମେଡ଼ିକାଲକୁ ରେଫର୍ କଲେ। ଆଉ ଏ କେସ୍ର ତଦନ୍ତ ଚାଲିଛି। ଯେଉଁ କଥା ପଚାରୁଛନ୍ତି ତାକୁ ଏସଲ୍ଟ, ସେଗୁଡ଼ା ସମ୍ପୂର୍ଣ୍ଣ ଅସତ୍ୟ। ଆମ ପୋଲିସ ଷ୍ଟେସନର ସମସ୍ତ CCTV footage on ଅଛି। ଯେଉଁଦିନ କେସ୍ ହେଲା ସେଇଦିନ ଅଣା ହେଇଥିଲା, ଘଟଣା ମଧ୍ୟ ସେଇଦିନ। ତେଣୁ ତାକୁ ଅଟକ ରଖା ବେଶୀ ସମୟ ହେଇନାହିଁ।
ବିଷ ବୋତଲ କଥା ଯେଉଁ ଅଭିଯୋଗ ସେ ଆଣୁଛି ଯେ ଥାନାରେ ବିଷ ବୋତଲ ଥିଲା, ମୁଁ ପିଇଦେଲି।
ଦେଖନ୍ତୁ, CCTV footage ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସ୍ପଷ୍ଟୀକରଣ ଦେବୁ। ମୁଁ କ୍ଲିଅରଲି କହିଦେବା ପାଇଁ ଚାହେଁ, ପ୍ରଥମ କର୍ତ୍ତବ୍ୟ ଥିଲା ତାର ହେଲ୍ଥ ଠିକ୍ କରିବା। ମୁଁ ମେଡ଼ିକାଲ ନେଇଛି। ତା ପ୍ୟାରେଣ୍ଟସ୍, ୱାଇଫ୍, ସିଷ୍ଟରଙ୍କୁ ମଧ୍ୟ ପୋଲିସ ଷ୍ଟେସନ ଗାଡ଼ି କଟକକୁ ନେଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ତାଙ୍କ ସହିତ କଥା ହେଉଛି, ଡକ୍ଟରଙ୍କ ସହିତ କଥା ହେଉଛି। ବହୁତ ଶୀଘ୍ର ସେ ଡିସଚାର୍ଜ ହେବ ଏବଂ ଏହା ପରେ ଆମେ ସ୍ପଷ୍ଟୀକରଣ ଦେବୁ।
ସେ ପାରିବାରିକ କଳହକୁ ନେଇ ପୂର୍ବରୁ ସେ ଅଭିଯୋଗ ବାରମ୍ବାର ଆଣୁଥିଲେ ବୋଲି ସେ ନିଜେ କହୁଛି ଯେ ମୁଁ ଅଭିଯୋଗ ଆଣୁଥିଲି, ଥାନା ଅଧିକାରୀ ଶୁଣୁନଥିଲେ।
ଦେଖନ୍ତୁ, ମୋତେ କେବେ ସେ ଭେଟି ନାହାନ୍ତି। ବାକି ତାପରେ ଦେଖନ୍ତୁ, କେସ୍ଟା ପୂର୍ଣ୍ଣିମା ମଲ୍ଲିକ ରିପୋର୍ଟରେ ହେଇଛି।
କିଛି ଲିଖିତ ଅଭିଯୋଗ କରିଥିଲେ କି?
ଆଲିଗେସନ୍ ସିଭିୟର ଥିଲା, ସେମାନେ ମଧ୍ୟ ସିଭିୟରଲି ଇଞ୍ଜୁର ହେଇଛନ୍ତି। ତାଙ୍କ ଚେଷ୍ଟ ପୋର୍ସନଟା ବି ସିଝି ଯାଇଛି। ତ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ତାକୁ ଡିଟେନ୍, ପାଞ୍ଚ ଜଣଙ୍କ ମଧ୍ୟରୁ ଜଣକୁ ଡିଟେନ୍ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହସ୍ପିଟାଲରୁ ଆସିଲା ପରେ ଆମେ ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ଦେବୁ। ଏହାପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହୁଁଛି, ଯେଉଁ ଆଲିଗେସନ୍ କରୁଛନ୍ତି ତାଙ୍କୁ ଥାର୍ଡ଼ ଡିଗ୍ରୀ ପୋଲିସ ଷ୍ଟେସନ, ଏଇଟା ବିଲକୁଲ ଅସତ୍ୟ ଘଟଣା। ଥାନାର ସମସ୍ତ CCTV footage on ଅଛି, ମେଡ଼ିକାଲ ରିପୋର୍ଟ ମଧ୍ୟ ଅଛି। ଏଥିରୁ ଆମେ ସ୍ପଷ୍ଟୀକରଣ ନିଶ୍ଚିତ ଭାବେ ଉପଯୁକ୍ତ ସମୟରେ ଦେବୁ ଏବଂ ଉପଯୁକ୍ତ ଭାବେ ଏ କେସ୍ର ତଦନ୍ତ କରି ଲିଗାଲ ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।